ଜୟ ଜଗନ୍ନାଥ। ସକାଳୁ ସକାଳୁ ରେଡ଼ି ହେଇକି ଗଲାବେଳକୁ ଝିଅ ଆମର ଆମ୍ବୁଲ ଧରିକି ଚାଟିବାରେ ଲାଗିଛି। ପାଖରେ ନାନୀ ଆମର ବସି ଚାଉଳକୁ ବାଟୁଛନ୍ତି। ପଚାରିଲି, ନାନୀ, କ'ଣ ପାଇଁ ବଟା ହେଉଛି? ନା, ଆଜି ପୁରା ମଙ୍ଗଳବାର, ରାତିରେ ସମସ୍ତେ ପିଠା ଖାଇବେ ତ ସେଇଥିଲାଗି ବଟା ହେଉଛି। କିଛି ସମୟ ପରେ ଆମର ସବୁ ରୋଷେଇ ସରିଯାଇଥିଲା। ଯେହେତୁ ଆଜି ମଙ୍ଗଳବାର ଥିଲା, ସବୁ ସାଧାରେ ହେଇଥିଲା, ଡାଲମା, ଭଜା। ଘରେ କହିଲେ, କ'ଣ ଖାଲି ଭାତ ଡାଲମା? ମୁଁ କହିଲି, ନାଇଁ ନାଇଁ, ଆଉ ଗୋଟେ ଭଲ ଜିନିଷ ଅଛି। ବାରିରୁ ମୁଁ ଯାଇ ଧନିଆ ପତ୍ର ଆଣିଥିଲି, କାହିଁକି ନା ସେଇ ଜିନିଷଟା ବନେଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ସେଇ ଜିନିଷ ଯାହାକୁ ମୁଁ 5-6 ବର୍ଷ ହେଲାଣି ଜମା ବି ଏଠି ଦେଖିବାକୁ ପାଉନାହିଁ କି ଖାଇନାହିଁ। ଏଇଟା ହେଉଛି କଇଥ। ନାନୀ ଆମର ଚଟଣି କରିବେ ବୋଲି ସବୁ ସାମଗ୍ରୀ ଆଣିକି ଶିଳ ଉପରେ ଥୋଇ ଦେଇଛନ୍ତି, ଯାହାକୁ ଆମେ ଖାଇବାକୁ ବାଡ଼ିଆ ବାଡ଼ି ହଉ। ଏହାର ଟେଷ୍ଟ ବହୁତ ବଢ଼ିଆ। ଛୋଟବେଳେ ଆମେ ସ୍କୁଲ ଗଲାବେଳେ ୟାକୁ ସାଥିରେ ନେଇକି ଯାଇଥାଉ ଆଉ ତାକୁ ଲୁଚେଇକି ସବୁ ସାଙ୍ଗସାଥିରେ ମିଶି କଇଥକୁ ଖାଇଥାଉ। ଏଇ କଇଥ ନା ସବୁ ଜାଗାରେ ମିଳେନି, କିଛି କିଛି ଜାଗାରେ ମିଳେ, କିଛି କିଛି ଜାଗାରେ ମିଳେନି। ଆପଣମାନଙ୍କୁ ଏଇ କଇଥ ଚଟଣି ଭଲ ଲାଗେ ନାହିଁ, ନିଶ୍ଚିତ କହିବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।